ତ 6ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। 4ଟା ଟୁ କରୁଛି, 4ଟା ଟୁ 6ଟା, 2 ଘଣ୍ଟା ଏକ୍ସରସାଇଜ କରିବି, ତାପରେ ପଳେଇବି ରୁମକୁ। ଆଜି ରୋଷେଇ କରିବି, ସଣ୍ଡେ। ତ ସାଙ୍ଗମାନେ, ଆଜି କରିବି ଏଇ ଯୋଉ ଧିଙ୍ଗିରି ଛତୁର ଚିପ୍ସ ପକୋଡ଼ା। ଏଇ ଧିଙ୍ଗିରି ଛତୁକୁ ପକୋଡ଼ା କରିଲେ ବହୁତ ଟେଷ୍ଟ ଲାଗେ, ତ ସେଇଥିପାଇଁ ଏତିକି ହିଁ ଚିପ୍ସ କରିବି। ତେଲ ବେଶୀ ନାହିଁ, ଆଉ ଛତୁ ବି ପାଏ ଛତୁ ନିଆ ହେଇଥିଲା। ସାଙ୍ଗମାନେ, ହେଇଗଲା ଛତୁ ପକୋଡ଼ା। ଏବେ ଆଉ ଥରେ ପକେଇବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଏବେ ହେଇଛି ସନ୍ଧ୍ୟା, ଆଜି ସଣ୍ଡେ, ପିଲା ଆସିବେନି ପଢିବା ପାଇଁ। ତ 6ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। 4ଟା ଟୁ କରୁଛି, 4ଟା ଟୁ 6ଟା, 2 ଘଣ୍ଟା ଏକ୍ସରସାଇଜ କରିବି, ତାପରେ ପଳେଇବି ରୁମକୁ। ଆଜି ରୋଷେଇ କରିବି, ସଣ୍ଡେ। 5:30 ହେଇଛି, ଆଉ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିକି ପଳେଇବି ରୁମ୍ ଭିତରକୁ। ତ ସାଙ୍ଗମାନେ, ଆଜି କରିବି ଏଇ ଯୋଉ ଧିଙ୍ଗିରି ଛତୁର ଚିପ୍ସ ପକୋଡ଼ା। ଏଇ ଧିଙ୍ଗିରି ଛତୁକୁ ପକୋଡ଼ା କରିଲେ ବହୁତ ଟେଷ୍ଟ ଲାଗେ, ତ ସେଇଥିପାଇଁ ଏତିକି ହିଁ ଚିପ୍ସ କରିବି। ଆଉ ଯଦି କିଏ ଖାଇବେ, ଯାଇକି ପୁଣି ଆଣିକି କରିଦେବି, କିନ୍ତୁ ଏବେ ଏତିକିକୁ ହିଁ କରିବି। ଏଇ ଯୋଉ ଛତୁକୁ କାଢିକି ଏତିକି ଫୋପାଡ଼ିବାକୁ ପଡ଼ିବ, ତାପରେ ଦି ଫାଳ କରିଦେବି, ହେଇଗଲା। ବେସନ ଟିକେ, ତାପରେ ଆର୍ ଆର୍ ପାଉଡର, ଏତିକି ହିଁ, ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ଛେଚା। କଲର ଥିଲେ କଲର ପକେଇଲେ ହବ, କିନ୍ତୁ ମୁଁ ପକାଉନି କଲର। ତ ଏବେ ଏଇଟାକୁ କାଟିକି ରଖିବି। ତ ଏଇଟା ପାଏ ହବ, ପାଏ ଛତୁରେ କରିବି ପକୋଡ଼ା। ଆଉ ଯଦି କିଏ ଖାଇବି କହିଲେ ଆଉ ଥରେ ଆଣିକି, ଛତୁ ବି ଅଛି। ଫାଷ୍ଟ ସବୁ ଛତୁକୁ କାଟିଦେବି। ପକୋଡ଼ା କଲେ ଏଇ ଯୋଉ ଧିଙ୍ଗିରି ଛତୁକୁ ଏତେ ଟେଷ୍ଟ ଲାଗେ ପକୋଡ଼ା, ପକୁଡ଼ି। ତ ଦେଖନ୍ତୁ କେତେ କମ ଦିଶୁଥିଲା, କିନ୍ତୁ ଏବେ ସବୁ ଗୋଟେ ଗୋଟେ ଅଲଗା କରିଦେଲାରୁ କେତେ ଅଧିକା ଦିଶିଲା। ତ ଏଇଟା ପାଏ ଅଛି। ଏବେ ଆର ଯୋଉ ମୂଳକୁ ଟିକେ ଟିକେ କାଟିଦେବି ଆଉ ମଝିରେ ଫାଳ କରିଦେବି। ଦି ଦି ଫାଳ ଥିବ, ବଡ଼ ଛତୁ ହେଲେ ଚାରି ଫାଳ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ କରିବି ଛତୁ ଚିପ୍ସ। ତ ଏଇଠି ବେସନ ଆଉ ଆର୍ ଆର୍ ପାଉଡର ପକେଇ ଦେଇଛି, ଏବେ ଗୋଳେଇବି, ତାପରେ ପକେଇବି ଅଦା ରସୁଣ ଛେଚା। ତ ସାଙ୍ଗମାନେ, ଏବେ ଗୋଳେଇ ସାରିଲି। ତ ଏଇଠି ପଡ଼ିଛି ବେସନ, ଆର୍ ଆର୍ ପାଉଡର, କଞ୍ଚା ଲଙ୍କା ଛେଚା ଆଉ ଅଦା ଛେଚା ଆଉ ନନଭେଜ ପେଷ୍ଟ ଗୋଟେ, ଲୁଣ, ଆଉ କିଛି ପଡ଼ିନି। କଲର ପକେଇଲେ ହବ, କିନ୍ତୁ ପକାଉନି କଲର। ତ ଏବେ କରିବି ଛତୁ ପକୋଡ଼ା। ତ ଏଇଟା ଧିଙ୍ଗିରି ଛତୁରୁ ପକୋଡ଼ା। ତ ସାଙ୍ଗମାନେ, ତ ଚାଲନ୍ତୁ ତିଆରି କରିବା ଆଜିର ଧିଙ୍ଗିରି ଛତୁ ପକୋଡ଼ା। ଜଣେ ଅଛି, ଫୋନ୍ ବି ଧରିବାଟା ଅସୁବିଧା ହେଉଛି। ମା ଜାଣିପାରିବେନି, ଆଈ ମା ବି ଜାଣିପାରିବେନି ଧରିବା ପାଇଁ, ତ ସେଇଥିପାଇଁ ନିଜେ ହିଁ କରିବାକୁ ପଡୁଛି। ରୋଷେଇ କରିବି ପୁଣି ବ୍ଲଗ। ତ ଏବେ ପକେଇଦବା ତେଲ। ଏତିକି ଅଛି ତେଲ।
ଏଇଟା ଚାଣି ଚାଣିକି ରଖା ହେଇଥିଲା ଏଇ ବୋଟଲରେ। ଏଇଟା ଚିପ୍ସ କରିବା ପାଇଁ ତେଲ। ତ ନିଆଁ ଅଧିକା ହେଇଯାଇଛି, ନିଆଁ ଟିକେ କମେଇଦେବା। ଏବେ କରିବି ପକୋଡ଼ା। ତ ତେଲ ବି ଗରମ ହେଇଯାଇଥିବ, ଏବେ ପକେଇବା ଛତୁ ପକୋଡ଼ା। ତେଲ ବେଶୀ ନାହିଁ, ଆଉ ଛତୁ ବି ପାଏ ଛତୁ ନିଆ ହେଇଥିଲା। ତ ଏଇ ଯୋଉ ଧିଙ୍ଗିରି ଛତୁକୁ ପକୋଡ଼ା କଲେ ବହୁତ ହି ଟେଷ୍ଟ ଲାଗେ। ତ ମୁଁ ଘରଠୁ ଯୋଉ ଚାଷ କରାହେଇଛି ସେଇଠିରୁ ଆଣିକି ପକୋଡ଼ା ହିଁ କରେ। ଏତିକି ଥାଉ। ତ ଦେଖନ୍ତୁ, ଏତିକି ଛତୁ ପକା ହେଇଛି ପକୋଡ଼ା ପାଇଁ, ଆଉ ଏତିକି ଗଳା ହେଇକି ରଖା ହେଇଛି। ତ ଆଜି କରାହଉଛି ଧିଙ୍ଗିରି ଛତୁରୁ ପକୋଡ଼ା। ତ ଯେବେ ବି ଛତୁ ରୋଷେଇ ହୁଏ, ଅଧିକାଂଶ ପକୋଡ଼ା ହିଁ କରେ ମୁଁ ଘରେ। ଭଜା କଲେ ବି ହବ, କିନ୍ତୁ ପକୋଡ଼ା କଲେ ଏଇ ଯୋଉ ଧିଙ୍ଗିରି ଛତୁ ବହୁତ ଟେଷ୍ଟ ଲାଗେ। ଆଜି ସଣ୍ଡେ, ପିଲାମାନେ ଆସିନାହାନ୍ତି, ସେଇଥିପାଇଁ କରୁଛି ରୋଷେଇ, ନହେଲେ ଏଇ ଟାଇମରେ ପିଲାଙ୍କୁ ପଢ଼େଇଥାନ୍ତି। ତ ସାଙ୍ଗମାନେ, ହେଇଗଲା ଫାଷ୍ଟ ଟ୍ରିପ୍। ତ ଓହ୍ଲେଇ ଦେବା। କଲର୍ ଦେଇଥିଲେ କଲର୍ ଆସିଥାନ୍ତା, କିନ୍ତୁ ମୁଁ କଲର୍ ଦେଇନି। ସାଙ୍ଗମାନେ, ହେଇଗଲା ଛତୁ ପକୋଡ଼ା। ଏବେ ଆଉ ଥରେ ପକେଇବି। ତ ସାଙ୍ଗମାନେ, ଛାଡ଼ୁଛି ଏବେ ଥାର୍ଡ ଟାଇମ୍, 3 ରାଉଣ୍ଡ ଚାଲିଛି। ଆଉ ସାମ୍ନାରେ ଲାଇଟ୍ ଅଛି, ତ ଝାପ୍ସା ଆସୁଥିବ। ସେଇ ସାଇଡ୍ ର ବଲ୍ବ ଖରାପ ହେଇଯାଇଛି। ଆଉ ଏତିକି ଟିକେ ଅଛି, ଆଉ 2 ଥର ହବ। ଅଧିକା ପକେଇବିନି, ଏବେ ଟିକେ ଅଧିକା ପକେଇ ଦେଇଥିଲି। ତ ଏତିକି ହିଁ ଥିବ, ଏଇଟା ଆଉ 2 ଥର ହେଇଯିବ। ତ ସାଙ୍ଗମାନେ, ପାଏ ଛତୁରେ ଏତିକି ପକୋଡ଼ା, ଆଉ ଟିକେ ଦିଆ ହେଲାଣି, ଏତିକି ଅଛି। ତ ଏଇ ଯୋଉ ଧିଙ୍ଗିରି ଛତୁର ପକୋଡ଼ା ଏତେ ଟେଷ୍ଟ ଲାଗେ। ଭଜାଠୁ ଧିଙ୍ଗିରି ଛତୁର ପକୋଡ଼ା ବହୁତ ଟେଷ୍ଟ ଲାଗେ। ଏତିକି ବାହାରିଲା, ଟାଇମ୍ ବି ନାହିଁ, ପଳେଇବି ଚାଲିବା ପାଇଁ। ତ ସମସ୍ତଙ୍କୁ ଦିଆହବ ଟିକେ ଟିକେ। ତ ସାଙ୍ଗମାନେ, ଏବେ ନିଆଁ ପାଖରେ ସମସ୍ତେ ବସିଛନ୍ତି। ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି। ଖାସ ହଉଛି କଣ୍ଟିନ୍ୟୁ, ତ ସେଇଥିପାଇଁ ନିଆଁ ପାଖରେ ଟିକେ ରହିବି, ନିଆଁ ପାଖରେ ଟିକେ ବସିବି। ଦେଖୁଛି ଖାସ ଯଦି ବନ୍ଦ ହେଲା, ପୁଣି ଏଇଠି ଚାଲିବା ଏକ୍ସରସାଇଜ କରିବି। ତ ପାଇପ୍ ବି ପୁରା ବରଫ ହେଇଗଲାଣି, ହାତ ପୁରା ଧରି ହଉନି। ନିଆଁ ପାଖରେ ହିଁ ରହିବି, ହାତ ଟିକେ ଗରମ କରିବି। ତ ଏଇ ପାଖରେ ଅଛି, ଏବେ ପଳେଇବି ସେଇଠି, ତାପରେ ରୁମ୍ ଭିତରକୁ ପଳେଇବି। ତ ସନ୍ଧ୍ୟା ହେଲା ମାନେ ଏଇ ପାଖରେ ସବୁଦିନ ଥଣ୍ଡା ସିଜନରେ ନିଆଁ ଲଗା ହେଇଥାଏ, ଆଉ ମଝିଆ ମାମୁଁ ଘର ପଟେ ବି। ତ ସାଙ୍ଗମାନେ, ନିଆଁ ପାଖରେ ଆସିକି ବସିଛି ଏବେ। ସମସ୍ତେ ପଳେଇଲେଣି, ନାହାନ୍ତି, ଆଇମା ଆଉ ମୁଁ ଅଛୁ। ତ ଗୋଡ଼ ଯାକ ପୁରା ଥଣ୍ଡା ସିଜନରେ ବରଫ ଭଳିଆ ହେଇଯାଉଛି, ସେଥିପାଇଁ ନିଆଁ ପାଖରେ ଟିକେ ରହିବି, ତାପରେ ପଳେଇବି ରୁମ୍ ଭିତରକୁ। ଅଧିକା ଟାଇମ୍ ନିଆଁ ପାଖରେ ବି ରହିବାଟା ଭଲ ନାହିଁ। ନେକ୍ସଟ ବର୍ଷ ତ ନାହିଁ, ତାର ଆର ବର୍ଷ ନିଆଁ ଟିକେ ଉପରେ ପଡ଼ିଯାଇଥିଲା, ସେଇଟା ପଟକା ହେଇଯାଇଥିଲା। କମେଇବାକୁ ପ୍ରାୟ 2 ମାସ ଏମିତି ଲାଗିଲା। ସେଥିପାଇଁ ନିଆଁ ପାଖରେ ଅଧିକା ସମୟ ରହୁନି। ଆଉ ଏବେ ପଳେଇ ଆସିଲେ ସାନ ମାମୁଁ। ସାନ ମାମୁଁ ଖାଇନାହାନ୍ତି, କିନ୍ତୁ ନିଆଁ ପାଖରେ ହିଁ ପଳେଇ ଆସୁଛନ୍ତି। ଆଉ ମା ବି ପଳେଇ ଆସିଲେ। ତ ସାଙ୍ଗମାନେ, ଏକ୍ସରସାଇଜ କରିକି ପଳେଇ ଆସିଲି ବାହାରେ, ଖରା ପାଖରେ ବସିଛି। ଆଉ ନବୋଦୟ ପିଲା ଆସିଛି, ଏଇ ପାଖରେ ବସେ କହିଲାରୁ ଗରମ ଲାଗୁଛି କହୁଛି, ତ ସେଥିପାଇଁ ପଛକୁ ଯାଇଛି। ତ ତାକୁ ଦେଇଛି ହୋମୱାର୍କ ନବୋଦୟ ବହିର, ସେଟା ଯାକ ବସିକି କରୁଛି। ଆଉ ମୁଁ ଏଇଠି ତାକୁ ପଢ଼େଇବା ଯାଏଁ ଏଇ ପାଖରେ ଥିବି, ତାପରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଥଣ୍ଡା ଦିନରେ ଗୋଡ଼ ଯାକ ଏତେ ଜୋରସେ ପେନ୍ ହେଉଛି, ଚାଲିବା ଏକ୍ସରସାଇଜ ବି ଠିକ୍ ସେ କରିହେଉନି। ଆଜି ଯାଇନି ଛତୁ ଚାଷରେ ଦେଖିବା ପାଇଁ, ଛତୁ ବି ନାହିଁ, ସବୁ ସରିଗଲାଣି ଆଜି। ଏମିତିରେ ବି ଆଜି ସୋମବାର, ସୋମବାର ଦିନ ପ୍ରାୟତଃ ସରିଯାଏ, ରୁହେନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଏ ଶୁଭମ, ସରିଲା କି? ଓମ୍ ଆଣେ ଆଣେ।